ମୁଁ ଆସି ପହଞ୍ଚିଗଲି ମୋ ସାଙ୍ଗକୁ ନେବା ପାଇଁ ଆମ ଜଳେଶ୍ୱର ଷ୍ଟେସନ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଜଳେଶ୍ୱର ଷ୍ଟେସନ। ଏବେ ଚାଲନ୍ତୁ ଭିତରକୁ ଯିବା ସାଙ୍ଗକୁ ଆଣିବା ପାଇଁ। ସେ ବୋଧେ ଟ୍ରେନ୍ରୁ ଓହ୍ଲେଇ ସାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଚାଲନ୍ତୁ, ଏବେ ମୁଁ ଉଠିଲିଣି, 4:30ରୁ ଉଠିଲିଣି, ଏବେ 5:30 ପାଖାପାଖି ହେଇଗଲାଣି। ଏବେ ମୁଁ ବାହାରିବି ଗ୍ରାଉଣ୍ଡକୁ, କାହିଁକିନା ମୋର 30 31ରେ ଫିଜିକାଲ୍, ମେଡ଼ିକାଲ, ରିଟେନ୍ ଟେଷ୍ଟ ଅଛି ବାଲିଆପାଳରେ ପିଇଟି ପାଇଁ। ତ ସେଇଟା ପ୍ରିପାରେସନ୍ କରିବା ପାଇଁ ମୁଁ ଟିକେ ଯାଉଛି। ଫିଜିକାଲ୍ ଟିକେ ମୁଁ ଏବେ ଟିକେ ପ୍ରାକ୍ଟିସ୍ କରିବି, କାହିଁକିନା 2-4 ଦିନ ଟିକେ ଛାଡ଼ିଗଲା ନା ଏଇ ଭିଡ଼ିଓ ଚକ୍କରରେ। ତ ଏବେ ଟିକେ ଚାଲନ୍ତୁ ଯିବା ଗ୍ରାଉଣ୍ଡକୁ। ଗ୍ରାଉଣ୍ଡକୁ ଯାଇକି ଟିକେ ଘଣ୍ଟା ଗୋଟେ ଭଲସେ ଟିକେ କସରତ କରିଦେବା। ତାପରେ ଆସି ଗ୍ରାଉଣ୍ଡ ପହଞ୍ଚିଗଲି। ଇଏ ଦେଖନ୍ତୁ ଆମର ଗ୍ରାଉଣ୍ଡର କ'ଣ ମାନେ ସିଚୁଏସନ୍ ରହୁଛି, ମାନେ କେହି ନାହାନ୍ତି ଏବେ। ଆଉ ଏବେ ମୁଁ ଏକା ଅଛି। ଏବେ ଟିକେ ପ୍ରଥମେ ରନିଂ କରିବା, ଷ୍ଟ୍ରେଚିଂ କରିସାରିକି ରନିଂ କଲା ପରେ ଅନ୍ୟାନ୍ୟ ଏକ୍ସରସାଇଜ୍ କରିବା। ଆଉ ୱାର୍ମ ଅପ୍ ସରି ଆମେ ଏବେ ଚାଲିବା ସରିଲା, ଆମେ ଏବେ ଦୌଡ଼ିବୁ। ଆମେ ଦୌଡ଼ିଲା ପରେ ଆମର ଅଲଗା ୱାର୍କଆଉଟ୍ ସବୁ ମୁଁ କରିବି। ଆଉ ସବୁ ଫିଟନେସ୍ଟା ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣଙ୍କୁ ଦେଖାଇ ପାରିବିନି। ଆପଣ ସର୍ଟସ୍ ଅପଲୋଡ଼ ହେବ, ଆପଣମାନେ ଯାଇକି ଦେଖନ୍ତୁ। ସେ ଗୋଟେ ଦିନ ଆଗରୁ ଅପଲୋଡ଼ ହେଇସାରିଥିବ, ଆପଣମାନେ ଯାଇକି ଦେଖିବେ। ଏବେ ଚାଲନ୍ତୁ ଆମେ ଦୌଡ଼ିବା। ଏବେ ଦୌଡ଼ା ସରିଲା, କାହିଁକିନା ବେଶୀ ଦୌଡ଼ି ହେବନି ନା, କାହିଁକିନା କାଲି ଫିଜିକାଲ୍ ଟେଷ୍ଟ ଅଛି। ଆଜି ଦୌଡ଼ିଦେବି କିଛି ଅସୁବିଧା ହେବ, ପୁଣି କାଲିକି ମୁଁ ହଇରାଣ ହେଇଯିବି। ତ ଆଜି ଏବେ ଦୌଡ଼ା ସରିଲା, ଏବେ ମୁଁ ଅଲଗା ୱାର୍କଆଉଟ୍ ଗୁଡ଼ା କରିବି, ତାପରେ ଆପଣଙ୍କ ସହିତ। ଆଜିର ୱାର୍କଆଉଟ୍ ଏଇଠି ଆଜି ସରିଗଲା। ତାପରେ କାଲିକି ତ ଫିଜିକାଲ୍ ଟେଷ୍ଟ ଅଛି, କାଲିକି କାଲି କଥା। ଆଜି ପାଇଁ ଏତିକି ୱାର୍କଆଉଟ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ୱାର୍କଆଉଟ୍ କରନ୍ତୁ, ମୋ କଥା ମାନନ୍ତୁ, କିଛି ନା କିଛି କରନ୍ତୁ। କାହିଁକିନା ଆମେ ଯଦି ମାନେ ସୁସ୍ଥ ନ ରହିବା, ତାହେଲେ ଆମେ ମାନେ କ'ଣ କୁହନ୍ତି, ମାନେ ଏତେ ଧନ ଟଙ୍କା ପଇସା ଏତେ ରହିକି ଲାଭ କ'ଣ? ଆମେ ଯେତେ ସୁସ୍ଥ ରହିବା ସେତେ ଭଲ। ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ 30ରୁ 45 ମିନିଟ୍ ଯେମିତି କିଛି ମାନେ ଚାଲିବା କିମ୍ବା ୱାର୍କଆଉଟ୍ କରିବା, କିଛି ଆପଣ ଗୋଟେ କରନ୍ତୁ। ଏବେ ଚାଲନ୍ତୁ, ୱାର୍କଆଉଟ୍ ସରିଲା, ମୋର କହିବା କଥା ମୁଁ କହିଦେଲି। ଏବେ ଚାଲନ୍ତୁ ଘରକୁ ଯିବା। ଦିନ ପରେ ଆଜି ଚାଲନ୍ତୁ ଗୋଟେ ମୋର ଗାଣ୍ଡୁ ଦୋସ୍ତ, ମାନେ ମୋର କ'ଣ ପିଲାଦିନର ସାଙ୍ଗ, ସେ ବାହାରେ ଥିଲା, ତାକୁ ଆଣିବା ପାଇଁ ଯିବା। କାହାକୁ ଆଣିବା ପାଇଁ ଯାଉଛି ଏବେ ଚାଲନ୍ତୁ, ଡାଇରେକ୍ଟ ଷ୍ଟେସନରେ ଗଲେ ଆପଣମାନେ ଦେଖିବେ। ଚାଲନ୍ତୁ ଆମେ ଯିବା ଷ୍ଟେସନ ସାଙ୍ଗକୁ ଆଣିବା ପାଇଁ। ମୁଁ ଆସି ପହଞ୍ଚିଗଲି ମୋ ସାଙ୍ଗକୁ ନେବା ପାଇଁ ଆମ ଜଳେଶ୍ୱର ଷ୍ଟେସନ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଜଳେଶ୍ୱର ଷ୍ଟେସନ। ଏବେ ଚାଲନ୍ତୁ ଭିତରକୁ ଯିବା ସାଙ୍ଗକୁ ଆଣିବା ପାଇଁ। ସେ ବୋଧେ ଟ୍ରେନ୍ରୁ ଓହ୍ଲେଇ ସାରିଲାଣି। ଏବେ ଚାଲନ୍ତୁ ତାକୁ ଆଣିବା ପାଇଁ ଯିବା। ଚାଲନ୍ତୁ। ମହାନ୍ତି ବାବୁ, ମହାନ୍ତି ବାବୁ, ମହାନ୍ତି ବାବୁ ଆସି ପହଞ୍ଚିଗଲେ ବି। ହଉ ଦେଖି, ଆପଣ କିଛି କହିବେ? ଘରକୁ ଆସିଲେ ଆପଣ କେତେ ଖୁସି ଅଛନ୍ତି? ମହାନ୍ତି ପୁଅ ଆସି ପହଞ୍ଚିଗଲେ। ଏବେ ସେ ଯିବେ ଟିକେ ଏନ୍ଏଚ୍ ଉପରକୁ, କାହିଁ ଜାଣିଛନ୍ତି ସେଠୁକା ସେ ଯିବେ। ଏ ଦେଖନ୍ତୁ, ଏଟା ଷ୍ଟେସନ। ହେଲେ ଆପଣ କିଛି କୁହନ୍ତୁ।
ମୁଁ ଏବେ ଆସିକି ପହଞ୍ଚିଗଲି।
କେତେ ଦିନ ପାଇଁ, କେତେ ଦିନ ପାଇଁ?
ଦିନ ପାଇଁ ମାନେ କିଛି ମୁଁ ଆଉ ଯିମିନି, ଏଇଠି ରହିବି, ଟେନସନ ନିଅନି।
ମାନେ ପୁରା ପୁରି ପୁରା ପୁରି ରହିବୁ ତ?
ହଁ।
ହଉ, ଠିକ ଅଛି।
ଭାଇ ସବୁ ରେଡି।
ରେଡି। ହଉ, ଗାଣ୍ଡୁ ଗାଣ୍ଡୁ ଦୋସ୍ତ, ଗାଣ୍ଡୁ ମୋଟା ଛୁଆ। ଆଉ ଆପଣମାନଙ୍କୁ କ'ଣ କହିବି, ୟାର ପରିସ୍ଥିତି ଏବେ ଜଟିଳ, ନହେଲେ ଇଏ ଏବେ ପୁରା ମାଲଖଟ ନେଇଯାଇଥାନ୍ତା। ଏବେ ମୁଁ ଆସିଗଲି ଆମର one and only number one salon ଦୋକାନ, ମା ବାସନ୍ତୀ ସେଲୁନ୍ ଦୋକାନ, ଏଇ ଭାଇଙ୍କ ପାଖକୁ। ମୁଁ ବିଗତ 9 ବର୍ଷ ହେଲା ଏଇ ଭାଇଙ୍କ ପାଖରେ ଚୁଟି କାଟୁଛି। ବର୍ଷେ ଥରେ ଦୁଇଥର କେଉଁଠି ଅଲଗା ଜାଗାରେ ଚେନ୍ନାଇରେ ଥିଲାବେଳେ କାଟି ଦେଇଛି, ନହେଲେ 2 ମାସ ହଉ 3 ମାସ ହଉ, ମୁଁ ଦିଲ୍ଲୀରେ ଥିଲେ ବମ୍ବେରେ ଥିଲେ ବି ଭାଇଙ୍କ ପାଖରୁ ମୁଁ ଚୁଟି କାଟିବା ପାଇଁ ଆସେ। ଆମ ଚୌଘରି ଛକରେ ଭାଇଙ୍କ ଦୋକାନ ଅଛି, ଆପଣମାନେ ବି ଆସନ୍ତୁ ଏବଂ ଚୁଟି କାଟିକି ଯାଆନ୍ତୁ। ମୋ ଟିକେ ବାଳଟା ଟିକେ କାଟିଦିଅ, ବାଳ କାଟିଦେବ ତମ। ଆସ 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 ଆସ। ଚୁଟି କାଟା ସରିଲା, ମୋର ଚୁଟିଟେ କାଟିଲେ ଏଇ ଭାଇ। କେମିତି ଚୁଟିଟା ଲାଗିଲା, ଚୁଟି କାଟିବାଟା ଲାଗିଲା, ଆପଣ ମୋତେ ଜଣେଇବେ। ଆପଣଙ୍କ ରିଭ୍ୟୁରେ ତାର ଚାକିରି ଡିପେଣ୍ଡ କରେ। ଯଦି କିଛି ଖରାପ ଲାଗିଥାଏ ମୋତେ ଜଣେଇବେ, ତା ଚାକିରି ପଳେଇବ। ବାଳ କାଟି ଆସିଲା ପରେ ମୁଁ ଟିକେ ଜଳେଶ୍ୱର ଯାଇଥିଲି, ଗୋଟେ ପାର୍ସଲ ଆଣିବା ପାଇଁ ଯାଇଥିଲି। ତାପରେ ପିଇସି ଘରୁ ଆଜି ଅରାନ୍ଧ ଥିଲା, ଆମେ ତ ପଖାଳ ଫଖାଳ ମାନେ ଖାଇବୁନି, ବାପାଙ୍କର ଡାଇବେଟିସ୍, ମାଆର ବି ଡାଇବେଟିସ୍, ଆଉ ସେଥିପାଇଁ ପିଇସି ଘରୁ ସବୁ ଆସିଛି, ଖାଇବା ହେଇଛି। ଏଟା ମାଛ, ଏଇଟା ଆଉ ସେଟା କିଛି ଅଛି,
ମୁଗ ଭଜା, ଚଚଡ଼ି।
ଆଉ ଏଟା ଗୋଟେ ଶାଗ। ଆଉ ତାର ଆମ ଘରେ ଗୋଟେ କ'ଣ ମାଛର ଫୁଟା ହେଇଛି, ଏବେ ବାଢ଼ି ଦିଆହବ। ଏବେ ମୁଁ ପୁରା ପେଟେ ଖାଇବି। ଖାଇସାରିଲା ପରେ।
ଟିକେ ପଢ଼ାପଢ଼ି ଟିକେ କରିବା, କାହିଁକି ନା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ପଢ଼ାପଢ଼ି କଥା, କାହିଁକିନା କାଲି ରିଟେନ୍ ଅଛି ନା, ଟିକେ ପଢ଼ାପଢ଼ି କରିଦେବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଏବେ ଖାଇସାରି ଆପଣଙ୍କ ସହିତ ବିକାଳ ଦେଖାହେବ। ଶୋଇକି ତ କେତେ ବେଳୁ ଉଠିଲିଣି। ତାପରେ ଆମର ସବୁ ଟିକେ ଲେଖା ଚାଲିଛି କାଲିକା ମାନେ ରିଟେନ୍ ଏକ୍ଜାମ୍ ପାଇଁ। ଆଉ କିଛି ଅଳ୍ପ ସମୟ ଲେଖାଲେଖି କରିବା, ତାପରେ ମୁଁ ଟିକେ ବାହାରିବି, ଟିକେ ଛକ ଆଡ଼େ ବାହାରିବି। ଆଉ ମାନେ ଟିକେ ବାହାରକୁ ବାହାରିବା, କ'ଣ କେମିତି ଆପଣଙ୍କୁ କ'ଣ ଗୋଟେ ନୂଆ କଣ୍ଟେଣ୍ଟ ଦେବି ସେଇଟା ଚିନ୍ତା କରିବି। ଆଉ ଏବେ ଟିକେ ଲେଖା ଚାଲିଛି, ଲେଖା ଉପରେ ଟିକେ ଫୋକସ୍ କରିବି। ଟିକେ ପଢ଼ାପଢ଼ି ସରିଲେ ବାହାରିବି। ଆଉ
ନା।
କେନେ?
ପଢ଼ିନି ଆଉ।
କେନେ ପଢ଼ିନୁ?
ପଢ଼ିନି।
ଏ ସାଇକେଲ କିଏ ଆଣିଦେଇଛି?
ତୁମେ।
ଏ ମୁଁ କେତେବେଳେ ଆଣିଦେନି? ଏଟା କିଏ ଆଣିଦି କହ। ଏ କିଏ ଆଣିଦେଇଛି?
ଶୁଭ।
ଜେଜେ ଆଣି ଦେଇଛନ୍। ଏଟା କେନେ ଆଣି ଦେଇଛନ୍? ଏଟା କେନେ ଆଣି ଦେଇଛନ୍?
ମୋ ଜନ୍ମଦିନରେ।
ଏଟା ତୁ ନିଜେ କହିପାରୁନୁ ତ।
ଗିଫ୍ଟ ଦେଇଛନ୍।
କିସ ଦେଇଛନ୍?
ଗିଫ୍ଟ।
ଗିଫ୍ଟ। ଆଉ ସେ ନୁଙ୍ଗୁଳିକି ଦେଖା ଦେଖା। ଏଇ ଭାଇ, ଏଠି ଦେଖ, ଏଠି ଦେଖ ଦେଖ ଦେଖ। ଦିନଟାର ବେଳେ ୟାକୁ ଦେଖା କରତେ ଆଇତେ ହେବ, ନହେଲେ ହବନି। ତୁ ଖାଇଛୁ? ହଁ। ଏ ନିଙ୍ଗୁଳିକି ଥରେ ଦେଖତେ ଆଇଥିବ, ଦେଖତେ ଆଇଥିବ ୟାକୁ। ଏଠି ଦେଖ।
ଫଟୋ ଉଠାଅ।
ଥିଲି ଭାଇ ଘରକୁ, ମାନେ ଆଜି କାଲି ତ ରିଟର୍ନ ପରୀକ୍ଷା ଅଛି, ଟିକେ ପଢ଼ାପଢ଼ି ସାରିକି ମୁଁ ଆସିଥିଲି। ଭାଉଜ, କ'ଣ ହଉଛି?
ଆଜି ରୁଟିକୁ ଚିକେନ କଷା ହଉଛି।
ବାহ, ଆଉ ଚିକେନ ହଁ, ଖାଇକି ତ ଯିବା, ଖାଇକି ନହେଲେ ହବ କାଡୁ।
ଖାଇକି ଯିବ।
ଆଉ ରୁଟି ହେଉଛି, ଚିକେନ କଷା ହେଇସାରିଲାଣି। ତାପରେ ଖାଇ ଦେଇକି ମୁଁ ଘରକୁ ଯିବି। ଆଉ ହଉ, ଜଲ୍ଦି ରାନ୍ଧି ଦିଅ, ଜଲ୍ଦି ରାନ୍ଧି ଦିଅ। କାଲିକା ମାନେ ପ୍ରେସର ପାଇଁ ମୁଁ କାଲି ମାନେ ବେଶୀ କିଛି ପଢ଼ାପଢ଼ି କରିବା ଚକ୍କରରେ ମାନେ ଆଉ ବେଶୀ ଭିଡ଼ିଓ କରିପାରିଲି ନାହିଁ। ଟିକେ କାମ ହିଁ ବ୍ୟସ୍ତ ଟିକେ ରହିଯାଉଛି, ସେଥିପାଇଁ ଅଧିକ ଟାଇମ୍ ଭିଡ଼ିଓ ହେଇପାରୁନି। ତ ମୋତେ ଖାଲି ଟିକେ କିଛି ସମୟ ଆପଣମାନେ ଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଦେବି କହିଥିଲି, ଦେବି ମଧ୍ୟ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।